ପ୍ରିୟ ମୋର, ନ କର ମତେ ପର, ଭଲ ପାଇ ମତେ କରିନିଅ ନିଜର। ଆସ ଗୋ ମୋ ରୂପସୀ ପ୍ରିୟା, ଆସ ଗୋ ମୋ ଅର୍ଚ୍ଚନା ପ୍ରିୟା, କୋଲରେ ଆସି ବସ ମୋର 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 ମୋର। ଆସ ଗୋ ମୋ ଅର୍ଚ୍ଚନା ପ୍ରିୟା, କୋଲରେ ଆସି ବସ ମୋର ମୋର ମୋର। ଆଲୋ ଏଇ ଦେଖ, ତମ ପାଇଁ ମୁଁ କାନ ବି ଧରୁଛି, ତଥାପି ତମେ ମୋ କଥାକୁ ବୁଝୁନ। ଆଲୋ ଏ ଅର୍ଚ୍ଚନା, ଆରେ ଯେବେଠୁ ତୁମକୁ ମୁଁ ପ୍ରଥମେ ଦେଖିଲି, ଦେଖିଲା ଦିନଠୁ ମୁଁ ଭଲ ପାଇଗଲି। ଯେବେଠୁ ତୁମକୁ ମୁଁ ପ୍ରଥମେ ଦେଖିଲି, ଦେଖିଲା ଦିନଠୁ ମୁଁ ଭଲ ପାଇଗଲି। ତୁମେ ମୋ ଆରମ୍ଭ, ତୁମେ ମୋ ଶେଷ, ତୁମଠାରେ ମନ ପ୍ରାଣ ପରଶ। ଏ ପ୍ରାଣ ପ୍ରିୟା ମୋର, ନ କର ମତେ ପର, ଭଲ ପାଇ ମତେ କରିନିଅ ନିଜର। ଆସ ଗୋ ମୋ ରୂପସୀ ପ୍ରିୟା, ଆସ ଗୋ ମୋ ରୂପସୀ ପ୍ରିୟା, କୋଲରେ ଆସି ବସ ମୋର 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 ମୋର। ଆସ ଗୋ ମୋ ରୂପସୀ ପ୍ରିୟା, କୋଲରେ ଆସି ବସ ମୋର ମୋର ମୋର।
ଏ ରେ ଅପକୃଷ୍ଟ ବେଇମାନ, ତୁ ଆଜି ଜାଣି ଶୁଣି ସୂର୍ଯ୍ୟ ଉପରେ ଛେପ ପକାଇଛୁ ମୂର୍ଖ।
ବାପା, ତାଙ୍କର କିଛି ବି ଭୁଲ ନାହିଁ, ଯାହା ବି ଦୋଷ ଅଛି।
କଣ କହିଲୁ?
ହଁ ବାପା।
ସମ୍ମୁଖରେ ସବୁ ଦେଖିଲା ପରେ କହୁଛୁ ୟାର ଦୋଷ ନାହିଁ? ଏଇ ବେଇମାନ ବିଶ୍ୱାସଘାତକକୁ ଜୀବନରେ ନ ମାରିବା ଯାଏ ମୋ ଆତ୍ମା କେବେ ଶାନ୍ତି ମିଳିବ ନାହିଁ।
ନାଇଁ ମହାରାଜ, ଆପଣ ମତେ ଭୁଲ ବୁଝୁଛନ୍ତି। ଏ ଚନ୍ଦନ ବେଇମାନ ନୁହେଁ କି ଏ ଚନ୍ଦନ ବିଶ୍ୱାସଘାତକ ନୁହେଁ ମହାରାଜ। ଏ ଚନ୍ଦନ ସଦା ସର୍ବଦା ନ୍ୟାୟରେ ଥାଏ।
ଓ, ତାମାନେ ତୁ ନ୍ୟାୟ ଚାହୁଁ?
ହଁ।
କେଉଁ ସାହସରେ ବାକ୍ୟ ଭାସୁଛୁ ପାମର, କେଉଁ ସାହସରେ ବାକ୍ୟ ଭାସୁଛୁ ପାମର? ମୋ ଝିଅ ସତୀତ୍ୱ ନଷ୍ଟ କଲୁ କୁଲାଙ୍ଗାର, ରକ୍ଷା ନାହିଁ ତୋର ରେ, ପଠେଇବି ଜନ୍ତୁପତି ଦୂରରେ। ଅର୍ଚ୍ଚନା, ମୁଁ ତୋତେ ଭଲରେ ଭଲରେ କହୁଛି, ତୁ ମୋ ସହିତ ଘରକୁ ଫେରି ଚାଲ।
ବାପା, ଆପଣ ହେଉଛନ୍ତି ମୋର ସବୁ କିଛି, ଆଉ ଏଇ ଟିକିଏ ଭୁଲ ପାଇଁ ମୋତେ କଣ କ୍ଷମା କରିଦେବନି?
ଅର୍ଚ୍ଚନା, କହିଲି ପରା, ତୁ ମୋ ସହିତ ପ୍ରଥମେ ଘରକୁ ଫେରି ଚାଲ।
କ୍ଷମା କର ହେ ମତେ, ହେ ପୂଜା ପିଅର। ବାପା, କ୍ଷମା କର ହେ ମତେ, ହେ ପୂଜା ପିଅର। କ୍ଷମା କର ହେ ମତେ, ହେ ପୂଜା ପିଅର। ଅଳିଆର କନ୍ୟା ମୁଁ ଯେ, ଅଳିଆର କନ୍ୟା ମୁଁ ଯେ ଅଟଇ ତୁମର। କ୍ଷମା କର ହେ।
ମତେ ଏ ପୂଜା ପିଆର।
ଅର୍ଚ୍ଚନା, ମୁଁ ତୋତେ ଭଲରେ ଭଲରେ କହୁଛି, ତୁ ମୋ ସହିତ ଘରକୁ ଫେରି ଚାଲ।
ନା ପିତା, ମୁଁ ଚନ୍ଦନକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଅର୍ଚ୍ଚନା, ମୁଁ ତୋତେ ସେଦିନ କଣ କହି ମନ୍ଦିର ଯିବା ପାଇଁ ଅନୁମତି ଦେଇଥିଲି?
ଭଲ ମୁଁ ପାଇଛି, ପାପ ମୁଁ କରିନି, ସେ ବୁଝନା। କାହିଁ ପ୍ରତାରଣା କର ହେ ପ୍ରିୟ, କିଛି ଜାଣେ ନା।
ଅର୍ଚ୍ଚନା, ତୁ ଜାଣି ରଖିବା କଥା ଯେ ସେ ଗୋଟିଏ ବ୍ରାହ୍ମଣ ପୁଅ।
ଭଲ ମୁଁ ପାଇଛି, ପାପ ମୁଁ କରିନି, କିଛି ବୁଝନା। ଯାହା ଦୋଷ ଅଛି ସବୁ ଯେ ମୋହର, ତାର କିଛି ଭୁଲ ନା। ଦୋଷା ଦୋଷ କ୍ଷମା କର, ଦୋଷା ଦୋଷ କ୍ଷମା କର, ଆହେ ପୂଜା ପିଆର, କ୍ଷମା କର ହେ ମତେ ପୂଜା ପିତା, କ୍ଷମା କର ହେ ମତେ ପୂଜା ପିଆର।
ଅର୍ଚ୍ଚନା, ତୁ ଜାଣି ରଖିବା କଥା ଯେ ସେ ଗୋଟିଏ ବ୍ରାହ୍ମଣ ଜାତିର ପୁଅ।
ହଁ ପିତା।
ଆମେ ହେଉଛୁ କ୍ଷତ୍ରିୟ ବଂଶର ଲୋକ। ଆମ ଦୁହିଁଙ୍କ ମଧ୍ୟରେ କେବେ ହେଲେ ପ୍ରେମ ସମ୍ପର୍କ ହୋଇପାରିବ ନାହିଁ।
ଦେଖ, ସେ ବାର ବାର ସେଇ କଥା ମତେ କହିଥିଲେ ଯେ ମୁଁ ଜଣେ ଖଟିଖିଆ ବାମନ ଘର ପୁଅ, ତୁମେ ତ ହେଉଛ ଆକାଶର ଚନ୍ଦ୍ରମା। ହେଲେ ମୁଁ ବହୁତ କାକୃତି ବିନତି କରି ତାଙ୍କୁ ଭଲ ପାଇଛି।
ଅର୍ଚ୍ଚନା,
ଏଥିରେ ତାଙ୍କର ଟିକିଏ ବି ଭୁଲ ନାହିଁ ବାପା।
ମୁଁ କଣ ତୋତେ ଏଇ ଶିକ୍ଷା ଦେଇଥିଲି? ମୁଁ